ବାଲ୍ୟବିବାହ ମୁକ୍ତ ଘୋଷଣା ଦାବି ପାଇଁ ନିଷ୍ପତ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବୁଢ଼ାପାଳ ପଞ୍ଚାୟତ ଠିଆନାଳ ଗ୍ରାମରେ ଆଜି ବାଲ୍ୟବିବାହ ମୁକ୍ତ ଘୋଷଣା ଦାବି ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଶ୍ରୀଯୁକ୍ତ ସାଧୁଚରଣ ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ଗ୍ରାମର ସମସ୍ତ ବ୍ୟକ୍ତି ଉପସ୍ଥିତ ରହିବା ସହିତ ଆକ୍ସନ ଏଡ୍ ଇଣ୍ଡିଆର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ମୁକୁନ୍ଦ ଚନ୍ଦ୍ର ଶତପଥୀ, ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର ନିମାସ ମିଞ୍ଜି, ସ୍ୱେଚ୍ଛାସେବୀ ତଥା ସାମ୍ବାଦିକ ରୋହିତାଂଶୁ ପ୍ରଧାନ ଯୋଗଦେଇ ବାଲ୍ୟ ବିବାହ ନିଷେଧ ଆଇନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ କଥାଟିକୁ ସମସ୍ତେ ଆଗାମୀ ଦିନରେ ମଧ୍ୟ ମାନିବା ପାଇଁ ଶପଥ ନେଇଥିଲେ। ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଆଗଲା। ଅଧିବେଶନର ବିବରଣୀ ପାଠ କରିବା ସହିତ ଜିଲ୍ଲାପାଳ ଏବଂ ବିଧାୟକଙ୍କୁ ଦରଖାସ୍ତ କରି ଠିଆନାଳ ଗ୍ରାମବାସୀ ଜଣାଇଛନ୍ତି। ଦେବଗଡ଼ ରିଆମାଳରୁ ନିଲେଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।